ପୁଣି କଥା ଦେଇ କଥା ରଖିଲେ ମୋହନ ସରକାର। ପୁରୀରୁ ଧାର୍ମିକ ସ୍ଥଳୀକୁ ସୁପର ପ୍ରିମିୟମ୍ ବସ୍ ସେବାର ଶୁଭାରମ୍ଭ। ପାଞ୍ଚଟି ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳୀକୁ ଯିବ ବସ୍। ତେବେ ପୁରୀକୁ ଗୁରୁତ୍ୱ ଦେଇ ପାଞ୍ଚଟି ବସ୍ ପୁରୀରୁ ଯିବାକୁ ଥିବାବେଳେ ଆଜି ତିନୋଟି ବସ୍ ଯାତ୍ରୀଙ୍କୁ ନେଇ ଯାଇଛି। ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କୁ ଉନ୍ନତମାନର ବସ୍ ସେବା ଯୋଗାଇବା ଲକ୍ଷ୍ୟରେ ପୁରୀରୁ ତିରୁପତି, ଅଯୋଧ୍ୟା, ଉଜ୍ଜୟିନୀ ଓ ହାଇଦ୍ରାବାଦ ଏବଂ ଭିଲାଇ ପର୍ଯ୍ୟନ୍ତ ସୁପର ପ୍ରିମିୟମ୍ ବସ୍ ସେବା ସହ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା ଆଇଏମ୍ଏସ୍ର ଶୁଭାରମ୍ଭ ହୋଇଛି। ବସ୍ଷ୍ଟାଣ୍ଡର ପୁରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଓଏସ୍ଡି ରବୀନ ପଟ୍ଟନାୟକ ପତାକା ଦେଖାଇ ଏହି ବସ୍ ସେବାକୁ ଉଦ୍ଘାଟନ କରିଥିବା ବେଳେ ସହକାରୀ ଏମ୍ଭିଆଇ ଅମିତ ରଣା, ଓଏସ୍ଆରଟିସି ପୁରୀ ମ୍ୟାନେଜମେଣ୍ଟ ରଶ୍ମି ସାହୁ ଓ ତପସ୍ୱିନୀ ଭଟ୍ଟ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ଅପରାହ୍ନରେ ମାଳତୀପାଟପୁର ବସ୍ଷ୍ଟାଣ୍ଡଠାରୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବସ୍ ସେବା ଓ ଆଇଏମ୍ଏସ୍ର ଶୁଭାରମ୍ଭ କରିଥିଲେ। ଏହି ବସ୍ ପୁରୀ ବସ୍ଷ୍ଟାଣ୍ଡରୁ ଯାତ୍ରୀଙ୍କୁ ନେଇ ତିରୁପତି, ଅଯୋଧ୍ୟା, ଉଜ୍ଜୟିନୀ, ହାଇଦ୍ରାବାଦ ଓ ଭିଲାଇକୁ ଗଡ଼ିଛି। ଏହି ଆରାମଦାୟକ ବସ୍ ସେବାରେ ମହିଳାଙ୍କ ପାଇଁ ଶତକଡ଼ା 50 ଭାଗର ରିହାତି ରହିଛି। ଏହି ବସ୍ ତିରୁପତି, ଅଯୋଧ୍ୟା ଓ ଉଜ୍ଜୟିନୀକୁ ପ୍ରତି ସପ୍ତାହରେ ଥରେ ଯିବା ଆସିବା କରିବ। ସେହିପରି ହାଇଦ୍ରାବାଦ ଓ ଭିଲାଇକୁ ଦୈନିକ ବସ୍ ଯିବା ଆସିବା କରିବ ବୋଲି ଓଏସ୍ଡି ରବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆପଣଙ୍କର ଇଭେଣ୍ଟ ନା ଆଦିତ୍ୟ।
ଏଇଟା ଛାଡ଼ିଦିଅ, ଛାଡ଼ିଦିଅ, ସାଇଡ୍ ଯାଅ, ସାଇଡ୍। ଏ ଭାଇନା।
ଚାଲ ଚାଲ।
ଏପଟେ ହେଲେ ଖରାଟା ପଡ଼ିବ।
ଚାଲ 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 ଚାଲ। ଆଉ କ'ଣ ହଉଛି? ଆଉ କ'ଣ ହଉଛି?
ଡିସପ୍ଲେ ଭାଙ୍ଗି ଦେଉ କେମିତି ଲାଗିଲା?
ଭାଙ୍ଗୁ ମ, ଭାଙ୍ଗିଲେ କ'ଣ କମ୍ପାନୀ ନାହିଁ ତିଆରି କରିବାକୁ?
ଆମ ଗାଡ଼ିରେ ଅଯୋଧ୍ୟା।
ଭାଇରେ, ପଛକୁ ପଳେଇ ଆସ। ଭାଇ, ଭାଇ, ତମ କ୍ୟାମେରା ଧରି ପଛକୁ ଆସ ଟିକେ। ତମେ ଆଉ ତମର କରିବୁ ନା।
ଆରେ ପଛରେ ଜଣ।
ଆଉ ଟିକେ ପଛ।